ମଧ୍ୟପ୍ରଦେଶ ବିଧାନସଭାର ଅଧିବେଶନରେ ଆଜି ଫ୍ଲୋର ଟେଷ୍ଟ ହେବ ନାହିଁ। ମାର୍ଚ୍ଚ 26 ପର୍ଯ୍ୟନ୍ତ ବିଧାନସଭାକୁ ସ୍ଥଗିତ ରଖାଯାଇଛି। କରୋନା ପାଇଁ ବିଧାନସଭାକୁ 26 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ବାଚସ୍ପତି। ବାଚସ୍ପତି କହିଛନ୍ତି, ବିଧାୟକମାନେ ନିୟମ ଭିତରେ ରୁହନ୍ତୁ। ମୁଖ୍ୟମନ୍ତ୍ରୀ କମଲନାଥ ରାଜ୍ୟପାଳଙ୍କୁ ଚିଠି ଲେଖି ଫ୍ଲୋର ଟେଷ୍ଟ ନ କରିବା ପାଇଁ କହିଥିଲେ। ବିଜେପି କିଛି କଂଗ୍ରେସ ବିଧାୟକଙ୍କୁ ଅଟକ ରଖିଥିବା ଅଭିଯୋଗ କରି ଫ୍ଲୋର ଟେଷ୍ଟ ନ କରିବାକୁ କହିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଫ୍ଲୋର ଟେଷ୍ଟ କରାଯିବାର ଥିଲା। ଅନ୍ୟପଟେ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ବାଚସ୍ପତି ଦଳୀୟ ନେତାଙ୍କ ଭଳି ଆଚରଣ କରୁଥିବା ବିଜେପି ଅଭିଯୋଗ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀକୁ। ସେଠାରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସାମୟିକ ଭାବରେ ବି ହଉ, କିନ୍ତୁ କମଲନାଥ ସରକାରଙ୍କ ପାଇଁ ଟିକେ ଆଶ୍ୱସ୍ତି ଆମେ କହିପାରିବା, କାରଣ ବିଦ୍ରୋହୀ ବିଧାୟକଙ୍କୁ ବୁଝେଇବା ପାଇଁ କିଛି ତ ସମୟ ମିଳିଗଲା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଘଟଣାକ୍ରମ କାଲି ହେଇଥିଲା, କାଲି ସନ୍ଧ୍ୟାବେଳୁ କ୍ଲିଅର ହେଇଯାଇଥିଲା ଯେ ଆଜି ଫ୍ଲୋର ଟେଷ୍ଟ ହେବ ନାହିଁ। କାରଣ କାଲି ଯେତେବେଳେ ଆଜିର ଯେଉଁ ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ହଉ, ତାପରେ ସ୍ପିକରଙ୍କ ଅଫିସ ତରଫରୁ ଯେଉଁଭଳି ଭାବରେ ଆସିଥିଲା କାର୍ଯ୍ୟସୂଚୀ ଦିନଯାକର, ସେଥିରେ ଫ୍ଲୋର ଟେଷ୍ଟ ନଥିଲା। ଏବଂ ସନ୍ଧ୍ୟାବେଳେ ଯେତେବେଳେ ସ୍ପିକର ଗୋଟିଏ ପ୍ରେସ୍ କନଫରେନ୍ସ କରିଥିଲେ, ସେଥିରେ ସେ କହିଥିଲେ ଯେ ଯେତେବେଳେ ରିପୋର୍ଟରମାନେ ପଚାରିଥିଲେ ଯେ ଆପଣ କ'ଣ ଭାବୁଛନ୍ତି, କାଲି ଫ୍ଲୋର ଟେଷ୍ଟ ହେବ କି ନାହିଁ, ସେତେବେଳେ ସେ କହିଥିଲେ ଏଟା ହେଉଛି ଗୋଟେ କଳ୍ପନାର ପ୍ରଶ୍ନ, ତେଣୁକରି ସେଥିପାଇଁ ଆପଣ କିଛି କଳ୍ପନା ଜଳ୍ପନା କରନ୍ତୁ ନାହିଁ। ଏବଂ ତାପରେ ସେ ଫଟକିନି କହିଥିଲେ ଯେ କରୋନା ଚାଲିଛି, କରୋନାରେ ଆମେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ କରିବୁ, ଆମର ବିଧାୟକଙ୍କ ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁକରି କାଲି ଯେତେବେଳେ ଆଜିର କାର୍ଯ୍ୟସୂଚୀଟି ବାହାରିଥିଲା ବିଧାନସଭାରେ କ'ଣ କ'ଣ ହେବ, ସେଥିରୁ କାଲି ସନ୍ଧ୍ୟାବେଳୁ ଜଣାପଡ଼ିଯାଇଥିଲା ଯେ ଆଜି ଫ୍ଲୋର ଟେଷ୍ଟ ହେବ ନାହିଁ। ଏବଂ କୌଣସି ନା କୌଣସି ଜାଗାରେ ଯେତେବେଳେ ବିଧାୟକମାନେ କଥାବାର୍ତ୍ତା ହେଉଥିଲେ, ସେ ମଜାକରେ ହେଉ ବା ସଚ୍ଚାଇରେ ହେଉ, ସେମାନେ ଲାଗିଥିଲେ ଯେ
ମାନେ ଆଶୁତୋଷ, ଆମେ କହିପାରିବା ଆମେ ମଧ୍ୟପ୍ରଦେଶରେ କର୍ଣ୍ଣାଟକ ପାର୍ଟ 2 ଦେଖିବାକୁ ଯାଉଛେ ଆଗକୁ।
ସ୍ପିକର ନିଶ୍ଚିତ ଭାବରେ ଦୁଇ ପକ୍ଷ ଯାକ ଯେଉଁଭଳି ଭାବରେ ବିଜେପି, ଭାରତୀୟ ଜନତା ପାର୍ଟି ତରଫରୁ ସେମାନେ ବିଧାୟକଙ୍କୁ ଆଣି ଏଠି ଦିଲ୍ଲୀ ପାଖରେ ମାନସ ରିସର୍ଟରେ ରଖିଲେ। ତାପରେ ମାଧବ ରାଓ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମର୍ଥକ ମାନେ ସେମାନେ ଯାଇକିରି ବାଙ୍ଗାଲୋରରେ ରହିଲେ। ସେମାନେ କହିଲେ ଆମକୁ କଂଗ୍ରେସ ସରକାର ତରଫରୁ ଖତରା ଅଛି, ଆମକୁ ପ୍ରୋଟେକ୍ସନ୍ ଦିଆଯାଉ। ଏକଡ଼େ ନିଶ୍ଚିତ ଭାବରେ ବିଜେପିର ଯିଏ ଅଛନ୍ତି ଶିବରାଜ ସିଂ ଚୌହାନ, ସିଏ ଦିଲ୍ଲୀ କାଲି ଆସିଥିଲେ ଏବଂ ସମସ୍ତ ବିଧାୟକଙ୍କୁ ଭେଟିଛନ୍ତି। ତ କିଛି ନା କିଛି ଗୋଟେ ଜୋଡ଼ ତୋଡ଼ ରାଜନୀତି ଚାଲିଛି। ଆଉ ତା ଭିତରେ ମୁଁ ପ୍ରବୀଣ ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ବର୍ତ୍ତମାନ ରହିବ ସ୍ପିକରଙ୍କର, କାରଣ ଯେଉଁ 22 ଜଣ ବିଧାୟକ ଯାଇଥିଲେ, 6 ଜଣ ମନ୍ତ୍ରୀଙ୍କର ଯେଉଁ ଇସ୍ତଫା ସେ ସେଟାକୁ ଗ୍ରହଣ କରି ନେଇଛନ୍ତି ଏବଂ ବାକି 16 ଜଣଙ୍କ ବିଧାୟକକୁ କାଲି ହିଁ ସ୍ପିକର କହିଛନ୍ତି ଯେ ସେମାନେ ପର୍ସନାଲି ଆସନ୍ତୁ, ମୋତେ ଭେଟନ୍ତୁ। କିନ୍ତୁ ସମସ୍ତ ବିଧାୟକ ଯେଉଁ 22 16 ଜଣ ଯାକ ବିଧାୟକ, ସେମାନେ ଭିଡ଼ିଓ ମେସେଜ ଦେଉଛନ୍ତି, ବାଙ୍ଗାଲୋରରେ ବସିଛନ୍ତି, ସେମାନେ କୋଉ କୋଉଠକୁ ଯିବେ ତାଙ୍କର ଜଣା ନାହିଁ। ୟା ଭିତରେ ମାଧବ ରାଓ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କମଲନାଥ ସେମାନେ ଆସି ତାଙ୍କର ବିଧାୟକଙ୍କୁ ଭେଟୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟୁଛନ୍ତି, ନରେନ୍ଦ୍ର ତୋମାରଙ୍କୁ ଭେଟୁଛନ୍ତି।
ନିହାତି ଆମେ ସେଇ କଥା କହିପାରିବା, ଯାହା ଆଶା କରାଯାଉଥିଲା ତାହା ହିଁ ହୋଇଛି ଏବଂ ଏଠି ବାଚସ୍ପତି ନିଜର ପାୱାର ଦେଖାଇଛନ୍ତି ଏବଂ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ କମଲନାଥ ସରକାରଙ୍କୁ ଗୋଟେ ସ୍କୋପ୍ ବା ଚାନ୍ସ ଦେଇଛନ୍ତି ଯେ ସେ କେମିତି ବିଦ୍ରୋହୀ ବିଧାୟକଙ୍କୁ ମନେଇ ପାରିବେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ।